ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ 2023ର ଆଜି ହେଉଛି ଲାଷ୍ଟ ଡେ। ତ ସେ ପାଇଁ ଆସିଛି ମଟନ୍। ତ ଆଜି ଆମେ ବନେଇବା ମଟନ୍ କରି। କେମିତି ପ୍ରିପେୟାର କରିବା, ଚାଲନ୍ତୁ ଦେଖିବା। ତ ପ୍ରଥମେ କିଲେ ମଟନ୍ରେ ହଳଦୀ, ଲୁଣ, ତେଲ ଦେଇ ଭଲ ଭାବରେ ଦଳି ନେଇ ତାକୁ ରଖିଦେବା। ତାପରେ ତେଲରେ ଆଳୁ ଭାଜି କାଟିଦେବା। ସେଇ ତେଲରେ ଗୋଟା ମସଲା ଦେବା, ଲଙ୍କା, ଜିରା, ତେଜପତ୍ର ଆଉ ଗୋଟା ମସଲା କିଛି ଦେବା। ଦେଲା ପରେ ତାପରେ ଆମେ ପିଆଜ ଦେଇଦେବା। ପିଆଜ ହେଲା ପରେ ଟିକେ ଟମାଟୋ ଦେଇଦେବା। ଟମାଟୋ ଦେଲା ପରେ ଆମେ ମସଲା ଯେଉଁ କରିଥିଲେ ତାକୁ ଦେଇଦେବା। ତାପରେ ମସଲା କିଛି ସମୟ ହେଲା ପରେ ମସଲାକୁ କଷିବେ। ମସଲା ଯେତେ ଭଲ ଭାବରେ କଷିବ, ସେତେ ତରକାରୀର ଟେଷ୍ଟ ଆସିବ। ତ ମସଲାକୁ କିଛି ସମୟ 10 ମିନିଟ୍ ଆମେ କଷି ନେବା। କଷିଲା ପରେ ମଟନକୁ ଛାଡ଼ିବା। ମଟନକୁ ଗୋଳାଇ ଗାଳେଇ ଘୋଡ଼େଇ ନେବା। ତ କିଛି ସମୟ ଛାଡ଼ିଲା ପରେ ପୁଣି ଗୋଳାଇବେ। ଏମିତି ବାର ବାର ଗୋଳାଇବେ, ଯେମିତି ମଟନର ପାଣି ନ ଛାଡ଼ି ପର୍ଯ୍ୟନ୍ତ। ତ ମଟନର ପାଣି ଛାଡ଼ିଲା ପରେ ଆମେ ଭଜା ଆଳୁକୁ ପକାଇଦେବା। ଆଳୁ ଦେଲା ପରେ ଭଲ ଭାବରେ ତାକୁ ଗୋଳାଇ ଗାଳେଇ ଛାଡ଼ିଦେବେ। ଆଉ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଗରମ ପାଣି। ତ ଗରମ ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଆଉ କିଛି ଗରମ ମସଲା ଆଉ ମଟନ୍ ମସଲା ଦେଇଦେବେ। ଲାଷ୍ଟକୁ ଧନିଆ ପତ୍ର ଦେଇଦେବେ ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବେ। ତ ସିଟି ମାରିବାରେ କିଛି ଆବଶ୍ୟକ ନାହିଁ, ବିନା ସିଟିରେ ମଟନ୍ ରେଡ଼ି। ତ କେଡ଼େ ସୁନ୍ଦର ଦେଖାଯାଉଛି ଆଉ ଡିଲିସିୟସ୍ ବି ହେଇଛି। ଆପଣମାନଙ୍କୁ ପସନ୍ଦ କି ନାହିଁ, ଆପଣମାନେ ନିହାତି କେବେ ଆଉ ଥରେ ବନେଇକି ଖାଆନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ନିହାତି କରିବେ, ସବସ୍କ୍ରାଇବ୍ କରନ୍ତୁ।